ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ ଡ୍ରାଇଭରର ଯେଉଁ ଏକ୍ଜାମ୍ ହେଇଥିଲା 2023ରେ, ତା ପାଇଁ ଏକ ନ୍ୟୁ ନୋଟିଫିକେସନ୍ ଆସିଛି। ସମସ୍ତଙ୍କୁ ଏହିପରି ଭାବରେ ଯଦି ମେଲ୍ ଆସିଥିବ, ସମସ୍ତେ ନିଜ ନିଜର ମେଲ୍ ଚେକ୍ କରିନେବ। ଯେଉଁମାନେ ବି ଏକ୍ଜାମ୍ ଦେଇଥିଲ, ସେମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବ ଏବଂ କ'ଣ ନୂଆ ନୋଟିସ୍ ଆସିଛି, ଅଫିସିଆଲ୍ ୱେବସାଇଟ୍ରେ ବି ମଧ୍ୟ ଆମେ ଚେକ୍ କରିକି ଭିଡ଼ିଓରେ ଦେଖିବା। ଓକେ, ସର୍ବପ୍ରଥମେ OFS ତରଫରୁ ଏକ ଯେଉଁ ମେଲ୍ ଆସିଛି ସମସ୍ତଙ୍କୁ, ଏଠାରେ ଲେଖାଯାଇଛି, "Dear candidate, the marksheet for the recruitment process for fireman and fireman driver exam 2023 is now available on the portal. Please log in and choose the marksheet tab." ହେଲା, ତାପରେ ତୁମର ଏଠି ସିଲେକ୍ଟେଡ଼ ଲିଷ୍ଟ ଯେଉଁ ଅଛି ଫାୟାରମ୍ୟାନ୍ ଡ୍ରାଇଭର ଅଲସୋ 2023 ଯେଉଁ, ସେଟା ତୁମର ଆଭେଲେବୁଲ୍ ଅଛି। ଲଗ୍ଇନ୍ ପେଜ୍ରେ ଚେକ୍ କରିପାର। ଏବଂ ଯେଉଁ ଏଠି ଆସିଛି ରିକ୍ରୁଟମେଣ୍ଟ ପ୍ରୋସେସ୍ର ଯେଉଁ ମାର୍କସିଟ୍ ଆସିଛି, ତ ସେଟା ୱେବସାଇଟ୍ରେ କ'ଣ ଆସିଛି ମୁଁ ଏବେ ଚେକ୍ କରିକି ହିଁ ତୁମମାନଙ୍କୁ ଦେଖୁଛି। ଯେଉଁମାନେ ବି ଚେକ୍ କରିବା ପାଇଁ ଚାହୁଁଥିବ, ତ କେମିତି ଚେକ୍ କରିବ ବି ଏ ଭିଡ଼ିଓରେ ତୁମେ ଜାଣିପାରିବ। ଓକେ, ଏବଂ ସମସ୍ତଙ୍କୁ ଏହି ପ୍ରକାର ଯଦି ମେଲ୍ ଆସିଥିବ, ସମସ୍ତେ ନିଜ ନିଜର ମେଲ୍କୁ ଚେକ୍ କରିନେବ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ତୁମର ଫାୟାରମ୍ୟାନ୍ର ଅଫିସିଆଲ୍ ୱେବସାଇଟ୍। ସମସ୍ତେ ପ୍ରଥମେ ଲଗ୍ଇନ୍ କରିନେବ। ଲଗ୍ଇନ୍ କରିନେଇ ସାରିଲା ପରେ ହୋମ୍ ଯେଉଁ ଅଛି ଏଠି, ତ ହୋମ୍ ଉପରେ ଏଠି କ୍ଲିକ୍ କରିବ। ଡ୍ୟାସବୋର୍ଡ଼ ଅଛି, ଡ୍ୟାସବୋର୍ଡ଼ ପାଖରେ ହୋମ୍ ଉପରେ କ୍ଲିକ୍ କରିବ। ଏଠି ଯେଉଁ ନୋଟିସ୍ ବୋର୍ଡ଼ ତୁମର ଦିଆଯାଇଛି, ନୋଟିସ୍ ବୋର୍ଡ଼ର ସଭା ତଳେ ତୁମେ ଉପରକୁ ସ୍କ୍ରୋଲ୍ କରିବ। ଏଠି 12 ନମ୍ବର, 13 ନମ୍ବରରେ ତୁମର କେବଳ ଏଠି ଏନ୍ସର୍ କି ଯେଉଁ ଅଛି, ଏନ୍ସର୍ ସିଟ୍ ଅଛି, ପେପର୍ 2 ଅଛି, ଏଠି ପେପର୍ 1 ଅଛି। ଏଠି ପେପର୍ 1ଟା ଯେଉଁ ଅଛି, ଏଠି ତୁମର ଫାୟାରମ୍ୟାନ୍ କନଷ୍ଟେବଳ ପାଇଁ ଏବଂ ପେପର୍ 2ଟା ଯେଉଁ ଅଛି, OFS paper 2, ଏଟା ହେଉଛି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ତୁମର ଯେଉଁ ଏନ୍ସର୍ କି ଯେଉଁ ବାହାରିଥିଲା, ଆମର ଏନ୍ସର୍ ସିଟ୍ ଯେଉଁ ବାହାରିଥିଲା, ABCD ତିନିଟା ସେଟ୍ର ଯେଉଁ ବାହାରିଥିଲା, ତ ସେଥିରେ ଯାହା ବି ତୁମର କରେକ୍ସନ୍ ହେଇଥିଲା, ଯେଉଁ ଯାହା ଉପରେ ଅବଜେକ୍ସନ୍ ଯେଉଁମାନେ ବି ଦେଇଥିଲେ, କୋଶ୍ଚେନ୍ ଉପରେ ଯାହା ବି ଭୁଲ ଥିଲା, ତ ତାହା ରିଲେଟେଡ଼୍ରେ ମଧ୍ୟ ଏଇଟା ହିଁ ଆସିଥାଇପାରେ। ସମସ୍ତେ ଚେକ୍ କରିନେବ ଯେଉଁଟା ଭୁଲ ଅଛି, ଯାହାର ସେଗୁଡ଼ା ଯେଉଁମାନେ ଅବଜେକ୍ସନ୍ ହେଇଥିଲା, ଯେଉଁଟା ଯାହାକୁ କୋଶ୍ଚେନ୍ ଭୁଲ ଥିଲା, ତ ସେ କୋଶ୍ଚେନ୍ଟା ସେଠି ଠିକ୍ ଅଛି କି ନାହିଁ, ତୁମର ଏଠି ଆନ୍ସର୍ କି ଆସିଛି, ସେଟାକୁ ତୁମେ ଏଠି ଚେକ୍ କରିପାର। ଓକେ, ତ ସେଇ ରିଲେଟେଡ଼୍ରେ ହିଁ ଏ ନୋଟିସ୍ଟା ଏଠି ଆସିଛି। ଏଟାକୁ ଡାଉନଲୋଡ଼୍ କରିକି ହିଁ ମୁଁ ଏବେ ଦେଖାଇ ଦେଉଛି। ତ ଏଟା ହେଉଛି ଫାୟାରମ୍ୟାନ୍ର, ଯେମିତି ଏଠି ଲେଖାଯାଇଛି ଫାୟାରମ୍ୟାନ୍ରେ ଏଠି ତୁମର set A, set B, set C, ଏଠି ସମସ୍ତ ସେଟ୍ ଉପରେ ଦିଆଯାଇଛି। ଏଠି ତୁମର ସିରିଆଲ୍ ନମ୍ବର, କୋଶ୍ଚେନ୍ ନମ୍ବର ଯେଉଁ ସବୁ 1, 2, 3, 4ରେ ଅଛି। ଏଠି ତୁମର ସେଟ୍ 1 ନମ୍ବରର ଆନ୍ସର୍ ଯାହା ଅଛି, ସେଟ୍ ଏରେ ଯାହା ଥିଲା, ବି ଥିଲା, ଏଠି ସେଟ୍ ଏରେ ବି ଥିଲା, ସେଟ୍ ବିରେ ଡି ଥିଲା। ତ ଯାହା ଯେମିତି ଯାହାର ଯେଉଁ ସେଟ୍ ମିଳିଥିଲା, ତ ସମସ୍ତେ ଏହାକୁ ଚେକ୍ କରିନେବ। ଯେଉଁମାନଙ୍କର ଠିକ୍ ଅଛି କି ନାହିଁ, ସେମାନେ ଚେକ୍ କରିନେବ ଏ ଭିଡ଼ିଓକୁ। ଓକେ, ଏବଂ ଏଇ ଯେଉଁ ଦୁଇଟା ଫାଇଲ୍ ଅଛି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର, ଏଟାକୁ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏଟାକୁ ଦେଇଦେଇଛି। ଓକେ, ସେଠୁ ଯାଇକି ତୁମେ ତୁରନ୍ତ ଡାଉନଲୋଡ଼ ମଧ୍ୟ କରିପାରିବ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ସେଠୁ ଯାଇ କ୍ଲିକ୍ କଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଠାରେ ମୁଁ ଏହାକୁ ପୋଷ୍ଟ କରାଇ ଦେଇଛି। ତ ସେଠୁ ଯାଇକି ଡାଉନଲୋଡ଼ କରିପାର ଏବଂ ନିଜର ଯଦି ଚାହୁଁଛ ଚେକ୍ କରିବା ପାଇଁ, ତାହେଲେ ଚେକ୍ ମଧ୍ୟ କରିପାର। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତାପରେ ତୁମେ ଯଦି ନିଜର ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛ, ରେଜଲ୍ଟ ଚେକ୍ କରିବା ପାଇଁ ହେଲେ ଏଠି ଯେଉଁ ଉପରେ ଯେଉଁ ସବୁ ସେକ୍ସନ୍ ଅଛି, ହୋମ୍, ଡ୍ୟାସବୋର୍ଡ଼, your activity, ଏଠି ଲାଷ୍ଟରେ ରେଜଲ୍ଟର ଅପସନ୍ ଅଛି। ରେଜଲ୍ଟ ଉପରେ କ୍ଲିକ୍ କରିବ। ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବ। ଏଠି ତୁମର ନିଜର ଏଠି ରେଜଲ୍ଟ ତୁମକୁ ଶୋ କରିଯିବ। ଓକେ, ଏଠି ତୁମର କେତେ ମାର୍କ ଅଛି ଜାଣିପାରିବ ଏବଂ କ୍ଲିକ୍ here two download ଏଠି ଲେଖାଯାଇଛି। ନିଜର ମାର୍କସିଟ୍କୁ ତୁମେ ଯଦି ଚାହିଁବ, ତାହେଲେ ଏଠି ମଧ୍ୟ ଡାଉନଲୋଡ଼ ମଧ୍ୟ କରିପାରିବ। ଓକେ।